ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ହାପି ମକର ସଂକ୍ରାନ୍ତି। ମୁଁ ତ ଫାଇନାଲି ଗାଧି ଗୁଧା ସାରିଲିଣି, ଗାଧିକି ପିଠା ବି ବନେଇ ସାରିଲିଣି। ଚୁନୁମୁନୁ ଖାଇକିରି ଟ୍ୟୁସନ୍ ଗଲେ ଆଉ ଏବେ ବାବା ଖାଇବ। ମୁଁ ଦେଖାଉଛି କେତେଟା ବାଜିଛି। 7:35। ବାବା ତ ଏବେ ଉଠିଛି। ମୁଁ ତ ବନେଇ ସାରିଛି ଖାଇବା ପିଠା, ବିରି ଚକୁଳି। ମୁନୁ କିନ୍ତୁ ଖାଇନି। ଚୁନୁ ଖାଇକି ଟ୍ୟୁସନ୍ ପଳେଇଲାଣି, ମୁନୁ ଖାଇନି। କ'ଣ ଖୋଜୁଥିଲୁ? କିଛି ନାହିଁ। କ'ଣ ଗୋଟେ ଖାଉଥିଲୁ ଆଉ? ମୁନୁ, ତୁ ଏତେ ଯା ଟ୍ୟୁସନ୍ ଯାଇନୁ ଯେ? ଖାଇସାରିଲୁଣି? ଓହୋ, ଆଜି ଛୁଟି ବୋଲି ଲେଟ୍ରେ ଟ୍ୟୁସନ୍ ହେବ ନା କ'ଣ? ଲେଟ୍ରେ ବି ଛାଡ଼ିବେନି କି? ଓ, ମୁନୁର ଆଜି ଲେଟ୍ରେ ତ ଲେଟ୍ରେ ଟ୍ୟୁସନ୍ ହେବ ବୋଧେ, ଆଉ ଲେଟ୍ରେ ଛାଡ଼ିବେ ବି, ଆଉ ସେଥିପାଇଁ ଯାଇନି। ଚୁନୁ ତ ଫାଇନାଲି ଟ୍ୟୁସନ୍ ପଳେଇ ସାରିଲାଣି ଆଉ ମ୍ୟାଡ଼ାମ୍ ଯାଇନାହାନ୍ତି। ଆଉ ମୁନୁ ମ୍ୟାଡ଼ାମ୍ କେତେ ଭେରାଇଟିର ମୁଣ୍ଡ କୁଣ୍ଡ, କେତେ ଷ୍ଟାଇଲରେ।
ଖାଲି ତ ମେଳିରେ ଦେଇଥିଲି, ଚତ ହେଇଯାଇଛି।
ବାବା ଏବେ ଉଠୁଛି, ତାର ବି ଛୋଟ ଛୁଆ, ସେଥିପାଇଁ ତାର ଲେଟ୍ରେ ଟ୍ୟୁସନ୍ ଯିବ ଆଉ ଲେଟ୍ରେ ସିଏ ଆସିବ ଥଣ୍ଡା ପାଇଁ। ବାବାକୁ ଯାଉଛି ମୁଁ ଖୁଏଇ ଦିଏ। ଆଉ ଥରେ ପିଠା କରାଯାଉଛି, ସାଇ ଖାଇବ, ବାବା, ଆମେ ସମସ୍ତେ ଖାଇବୁ। ଥରେ କରିଥିଲି, ଚୁନମୁନ ଖାଇକି ଗଲେ। ବାବା, ଏଇଠି ଖାଉଛୁ? କ'ଣ ପାଇଁ ଖାଉଛୁ କିରେ ଏଇ ଅନ୍ଧାରରେ ବସିକି? କ'ଣ ପାଇଁ ଖାଉଛୁ? ବାବା କେଉଁଠି ଖାଉଛି ଗ୍ୟାସ୍ ପାଖରେ, ତାକୁ ଥଣ୍ଡା ହେଉଛି ତ ସେଥିପାଇଁ ଆଉ ନା ମାନେ ଗ୍ୟାସ୍ର ଉଷୁମ ଟିକେ ଟିକେ ବାଜିଲେ ବାବୁ ଖାଇବେ, ଉଷୁମ ଲାଗିବ। ବୋଉ ତ ଏବେ ଗାଧେଇକି ଆସିଛନ୍ତି। ଆଜି ମକର ବନ୍ଧା ହେବ। ଠାକୁର ଘର ପୋଛାପୋଛି କରୁଛନ୍ତି। କରିସାରିଲା ପରେ ଚିତା ପଡ଼ିବ, ଝୋଟି ପଡ଼ିବ, ତାପରେ ଯାଇକି ମକର ବନ୍ଧା ହେବ। ମୁଁ ଦେଖେଇବି ମକର ବନ୍ଧା ହେଲା ବେଳକୁ। ଦେ, ଜଲ୍ଦି ଖାଇଦେ ଦେ। ଏଇ ଦେଖନ୍ତୁ, ବୋଉ ମକର ବନ୍ଧେଇବା ପାଇଁ ଫାଇନାଲି ବନେଇଛନ୍ତି ଗୋଟେ ନୂଆ କଂସା। ତା ଭିତରେ କିଛି ଧାନ ଆଉ ତା ଉପରେ କୁଟା, କୁଟା ଉପରେ ଖତ ତାକୁ ଦେଇଛନ୍ତି। ତାପରେ ଝୋଟି ପକେଇଛନ୍ତି। ଏବେ ନେବେ ସିଏ, ଏଇଥିରେ ମକର ବନ୍ଦେଇବେ। ଆପଣ ପଟେ କେମିତି କ'ଣ କରୁଛନ୍ତି ତ ମୁଁ ଜାଣିନି। ଆମ ପଟେ ଏମିତି ନୂଆ ବାଉଁଶର ଚାଉଧା ହଉ କି ନୂଆ କଂସା କିଛି ଧାନ ପୂରେଇକିରି ତାପରେ ଖତ ଲିପାଯିବ, ତାପରେ ଝୋଟି ଦେଇକି ସେଟାକୁ ନେଇକି ଠାକୁର ପାଖରେ ଧୂପ, ଦୀପ, କଦଳୀ, ନଡ଼ିଆ ଦେଇକି ୟାକୁ ଧାନ ବନ୍ଦା ହେବ। ବନ୍ଦା ହେଲା ପରେ ଧାନ, ଆଗ କାଳରେ ଧାନର ଭାଡ଼ି ଥିବ, ଭାଡ଼ି ଉପରେ ଯେଉଁ ଧାନଟା ଥିବ ତାପରେ ଓହ୍ଲେଇକିରି ଯାହାକୁ ଦେବା କଥା ଦେବେ, ଆଉ ଧାନ ବି ସିଝା ହେବ। ସେଇଥିପାଇଁ ଚାଷୀମାନଙ୍କର ଗୋଟେ ବଡ଼ ପର୍ବ ମକର ସଂକ୍ରାନ୍ତିଟା ହେଉଛି ଗୋଟେ ବଡ଼ ପର୍ବ। ମକର ସଂକ୍ରାନ୍ତିରେ ମକର ବନ୍ଦାନ୍ତି। ଏଇଟା ହେଉଛି ଆମର ମକର ବନ୍ଦା। ବୋଉ ସବୁ ଝୋଟି, ଏଇ ଝୋଟି ବୋଉ ଦେଇଛନ୍ତି, ବୋଉ ଝୋଟି ପକେଇଛନ୍ତି। ବଡ଼ ଗୁଡ଼ିଟା କରିବ କାଳିଆ।
ଏଟା ତ ବଡ଼ ହଉଛି ଆଉ ସବୁଠୁ ବଡ଼।
ନେ, ଏଇଟା ବଙ୍କାଟା।
ବାପୁ ମା, ଏତେ ବଟେ ହବ?
ଆଉ ଏଇଟା ତ
କିଛି ଭାଙ୍ଗିଯିବ। ଦୁଇଟା ନେଖା ଦବ, ଦୁଇଟା ନେଖା ଦବ ନା ଗୋଟେ?
ଗୋଟେ ଦେଲେ ହବନି।
ଏତିକି ପିଲା ଆମର ଅଛନ୍ତି, ଗୁଡ଼ି ଦେଖୁଛନ୍ତି ତିଆରି ନାଇକି। ସାନୁ, ତୁ ଗୁଡ଼ିଟା ଉଡ଼େଇବୁ ନା ତୋ ବାପା ଉଡ଼େଇବେ? ଏଇ ସାନୁ।
ଆଣ ଦେଖିବା, ଫମ୍ପାଟା ନହେଲେ ଧରିକି ଯିବ।
ମୋ ବାପାକୁ କେବେ କହିବ, ମୋ ବାପାକୁ ସେ ଛାଡ଼ିବନି, ଖୋଳିବଟା ଫାଷ୍ଟ ଧରିବ।
ସାଢ଼େ 7ଟା।
କାନି ଦିଟା ଦେଖ, କାନି ଭଳି ଦେଲଣି।
ତାପରେ ଏଇ ସୂତାଟା ମଝିରେ।
ଦେଖନ୍ତୁ ଶିମ୍ବ। ଶିମ୍ବ ଆଜି ରାତି ଶିମ୍ବ ତରକାରୀ ହୁଏ ତ, ସେଥିପାଇଁ ସମସ୍ତଙ୍କ ବୋଉ ଟିକେ ଦୁଇଟା ଦୁଇଟା ଶିମ୍ବ ଦେଉଛନ୍ତି। ଏ ପପିତା ନବ ଶନି ମନ୍ଦିରକୁ। ଦେଖନ୍ତୁ ଗୁଡ଼ି।
ଗୁଡ଼ି ପଡ଼ିଦେଲା, ଉଠା।
ଗୁଡ଼ିଟା ଉଡୁଛି ନା ନାଇଁ ଦେଖିଆ।
ଏଇଟା ଏଇ ସୂତାରେ ଛାଡ଼ିଲେ ହବ କି?
ପଡ଼ିବ, ପଡ଼ିବ କାଳିଆ ଗୁଡ଼ିଟା।
ସୂତାଟା କୋଉଟା କୁହନା, ଏଇ ଯୋଉ
ଗୁଡ଼ିଟା ବନା ହେଇକିରି ବର୍ତ୍ତମାନ ପରୀକ୍ଷା ଚାଲିଛି, ଉଡୁଛି ନା ନାହିଁ। ନହେଲେ କାଳିଆ ଘରୁ ବାହାରି ଯିବେ ଯଦି ଗୁଡ଼ି ନ ଉଡ଼ିବ।
ମୋ ଦାଦା, ମୋ ଦାଦା, ତୋ ବାପା।
ବାହାରିଛି ନା ସେଟା? ସୂତାଟା ଏଇ ସୂତା କି କୋଉ ସୂତା କୁହନା, ଏଇ ଯୋଉ।
ଦେଖରେ ଦେଖ।
ଜେଜେମା ମନ୍ଦିର ଯାଉଛନ୍ତି। କ'ଣ ନଡ଼ିଆ ସବୁ ଭୋଗ ନେଇକି ଯାଉଛନ୍ତି। ସେଠି ଭୋଗ ତିଆରି ହେବ ଶନି ମନ୍ଦିରରେ। ଅରୁଆ କ'ଣ ଖେଚୁଡ଼ି, ଡାଲି ଏମିତି କ'ଣ ହବ। ଖାଇକିନା ଆସିବୁ ସେଠି?
ଖାଇକି ଆଇବେ ନା କିରା?
ନାଇଁ, ପଳେଇ ଆସିବୁ ନା ଦେଇ ଦେଇକିରି ପଳେଇ ଆସିବେ। କିରା କିରା ଧରିଛ?
କିଛି ମୁଇଁ ଧରିନି, ଖାଲି ନଡ଼ିଆ ଗୋଟେ ନଉଛି।
ଚାଉଳ।
ଚାଉଳ ଫାଉଳ ଧରୁଛ କିରା?
ଏରା ତ ଜେଜେମାରେ।
ଚେ।
ବାଇଗଣ ଗୁରା ନଉଛନ୍ତି ମ।
ଏବେ ଡାଲି କରାହବ।
ଦଉଛି ପରା।
ଏତେ ଗୋଟେ।
ସାଟା ଟେକି ହେଲା ଯେ ଘାଗରା ନେବେ।
ଜେଜେମା ତ ଆଜି ଘାଗରା ପିନ୍ଧୁଛନ୍ତି।
ଲଡୁ ଦେଖାଯାଏ ଯା।
ତାର ବାବା ଦରକାର ଥିଲା ଆଉ।
ହଁ, କ'ଣ ଦରକାର? ହଁ, ଆଉ
ତାର ପୁରା କହିଥିଲା ମୋର ବାବା ଦରକାର ବୋଲି। ଗାଡ଼ିଟା କ'ଣ ଆଜି ନୂଆ ନୂଆ ଦେଖାଯାଉଛି।
ନାଇଁ, ଟିକେ ସକାଳୁ ଧୋଇ ଧୁଆ ଦେଇଥିଲି, ନହେଲେ ପୁରା ଧୂଳି ହେଇଯାଇଥିଲା।
ପଡ଼ିଲି ମାନେ ଛାଛୁଡ଼ା ଗଲା।